ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 13 ଜୁଲାଇ 2024 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ସପ୍ତମୀ, ଦିବା 3 ଘଣ୍ଟା 6 ମିନିଟ୍ ଗତେ ଅଷ୍ଟମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 19 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 2 ଘଣ୍ଟା 13 ମିନିଟ୍ରୁ 4 ଘଣ୍ଟା ମଧ୍ୟେ। ଆଜିର ନିଷେଧ ଖାଦ୍ୟ ତାଳ ଓ ନଡ଼ିଆ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଦୀର୍ଘକାଳୀନ ଯାତ୍ରା ପ୍ରସ୍ତୁତ କରିବା ପାଇଁ ଏକ ଅନୁକୂଳ ଦିନ। ଚନ୍ଦ୍ରଯୁକ୍ତ କେତୁ ଷଷ୍ଠ ସ୍ଥାନରେ ଥିବା ହେତୁ ଦୂରଯାତ୍ରାରେ ଅପବ୍ୟୟଜନିତ ମନସ୍ତାପ କରିପାରନ୍ତି। ଅର୍ଥନୈତିକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ ଏବଂ ପରିବହନ, ମନୋରଞ୍ଜନ, ସାହିତ୍ୟ, ସଙ୍ଗୀତ ପ୍ରଭୃତିରେ ଆଜି ବାଧା ରହିବ ନାହିଁ। ଘରକୁ ପ୍ରିୟ ବନ୍ଧୁମାନେ ଆସିବେ, ମାତ୍ର ଫେରିବା ସମୟରେ ମନ ଦୁଃଖ କରି ବହୁତ କଥା ଶୁଣେଇ ପାରନ୍ତି। ଆପଣ ଆଜି ଶରୀର ଏବଂ ମନରେ ଶକ୍ତିଶାଳୀ ଏବଂ ସତେଜ ଅନୁଭବ କରିବେ ଏବଂ ନିଜର ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ। ପାରିବାରିକ ଜୀବନ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ଲୋକମାନେ ଆଜି ନିଜ କାର୍ଯ୍ୟରେ ଅଶେଷ ସଫଳତା ପାଇବେ। ଚତୁର୍ଥାଧିପତି ଧନ ସ୍ଥାନରେ ଥିବା ଯୋଗୁଁ ଅର୍ଥ ଲାଭର ସମ୍ଭାବନା ରହିଛି। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ରହିପାରନ୍ତି। ଅତ୍ୟଧିକ କାର୍ଯ୍ୟଭାର ହେତୁ ଆପଣ ମାନସିକ ଏବଂ ଶାରୀରିକ ଥକ୍କା ଅନୁଭବ କରିବେ ଏବଂ ସାମୟିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୁଶ୍ଚିନ୍ତାର କାରଣ ହୋଇପାରେ। ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବେ ଧାଁ ଦୌଡ଼ କରିବାକୁ ପଡ଼ିବ। ବିଳାସ ବ୍ୟସନ ପାଇଁ ଟଙ୍କା ଖର୍ଚ୍ଚ ହେବ। ପିଲାମାନଙ୍କ ବିଷୟରେ ଚିନ୍ତିତ ରହିପାରନ୍ତି, କିନ୍ତୁ ଗୃହରେ ଶାନ୍ତି ଏବଂ ମନରେ ପ୍ରଫୁଲ୍ଲତା ରହିବ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଧନ ବୃଦ୍ଧି ପାଇବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଲୋକମାନେ ଆଜି ଏକ ଲାଭଜନକ ପରିସ୍ଥିତିରେ ରହିବେ ଏବଂ ଦ୍ୱିତୀୟ ସ୍ଥାନରେ ବୁଧ ଓ ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କର ଉପସ୍ଥାପନା ପ୍ରଣାଳୀ ଶ୍ରୁତିମଧୁର ହେବା ଦ୍ୱାରା ପ୍ରଶଂସିତ ହେବେ। ବ୍ୟବସାୟ ବିସ୍ତାର ପାଇଁ ବ୍ୟବସ୍ଥିତ ଆର୍ଥିକ ଯୋଜନା ପ୍ରସ୍ତୁତ କରିବାରେ ଆଜି ଆପଣ ସମର୍ଥ ରହିବେ। ଆଜି ସମ୍ପତ୍ତି ବିନିଯୋଗରେ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ବହୁତ କାମ ହେବ ଏବଂ ନିଜର କଠିନ ପରିଶ୍ରମ ହେତୁ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଶାରୀରିକ ଏବଂ ମାନସିକ ଅସୁସ୍ଥ ଅନୁଭବ କରିପାରନ୍ତି, କିନ୍ତୁ ପାରିବାରିକ ପରିବେଶ ଭଲ ରହିବ। ମଜା ଏବଂ ମନୋରଞ୍ଜନ ପାଇଁ ଆଜି ଟଙ୍କା ଖର୍ଚ୍ଚ ହେବ। ବୈବାହିକ ସମ୍ପର୍କରେ ମଧୁରତା ରହିବ। ପ୍ରତିକାର ସ୍ୱରୂପ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଆର୍ଥିକ ଦିଗ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିର ଲୋକମାନଙ୍କର ଆୟ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଶୁକ୍ରଙ୍କ ସୁପ୍ରଭାବରେ କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରୁ ଅର୍ଥ ଓ ସମ୍ମାନର ଅଭାବ ରହିବ ନାହିଁ। ବ୍ୟବସାୟ ମଧ୍ୟ ଭଲ ହେବ ଏବଂ କର୍ମକ୍ଷେତ୍ରରେ ଆପଣ ସାଙ୍ଗ ଓ ସହକର୍ମୀମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। କାର୍ଯ୍ୟରେ ସଫଳତା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଆପଣ ଚାକିରିରେ ପଦୋନ୍ନତି ମଧ୍ୟ ପାଇପାରିବେ।
ପାରିବାରିକ ପରିବେଶ ଭଲ ରହିବ ଏବଂ ପାରିବାରିକ ଜୀବନ ସମ୍ପୂର୍ଣ୍ଣ ଭାବରେ ଉପଭୋଗ ହେବ। ସାଙ୍ଗମାନଙ୍କ ସହିତ କୌଣସି ଏକ ଯାତ୍ରା ଆୟୋଜନ କରିପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଜି ଅଧିକ ସତର୍କ ରହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆଜି ମା, ବାପା ଏବଂ ଗୁରୁଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଏବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶିର ଲୋକଙ୍କୁ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍ମସ୍ଥାନରେ ଗୁରୁ ମଙ୍ଗଳ ଅବସ୍ଥାନ କରିଥିବାରୁ କର୍ମାରମ୍ଭ ସକାଶେ ମନ ବଳାଇବେ। କର୍ମକ୍ଷେତ୍ରରେ ସଂଘର୍ଷମୟ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିପାରେ ଏବଂ ଅନେକ କାର୍ଯ୍ୟଭାର ହେବ, କିନ୍ତୁ କଠିନ ପରିଶ୍ରମ ଫଳରେ ସଫଳତା ପାଇବେ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ନିଜର ବକ୍ତବ୍ୟକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣ କୌଣସି ଏକ ବିବାଦରେ ପଡ଼ିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବା ଠାରୁ ଆଜି ଦୂରେଇ ରହନ୍ତୁ। ଆପଣଙ୍କ ଜୀବନସାଥୀ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଯତ୍ନ ନେବା ଆବଶ୍ୟକ ଏବଂ ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଚାଲନ୍ତୁ ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଲୋକଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ବ୍ୟବସାୟରେ ଛୋଟ ସମସ୍ୟା ଦେଖାଯିବ, ଯେଉଁଥିପାଇଁ ମନ ଦୁଃଖ ହୋଇପାରେ, କିନ୍ତୁ ଆପଣଙ୍କ ଉଦ୍ୟମ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ ଓ ଆର୍ଥିକ ଲାଭର ପରିସ୍ଥିତି ମଧ୍ୟ ଆସିବ। ଭାଗ୍ୟସ୍ଥ ଗ୍ରହ ପ୍ରଭାବରୁ କର୍ମକ୍ଷେତ୍ର, ବ୍ୟବସାୟ, ପରିବହନରେ ସମସ୍ୟାର ସରଳ ସମାଧାନ ହୋଇପାରିବ। ଆଜି ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଚାରିଆଡ଼େ କାର୍ଯ୍ୟରେ ବହୁତ ଦୌଡ଼ିବେ, ଯେଉଁ କାରଣରୁ ଆପଣ ଶାରୀରିକ ଏବଂ ମାନସିକ ଥକ୍କା ଅନୁଭବ କରିପାରନ୍ତି। ତେଣୁ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହ ବିବାଦ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଚାଲନ୍ତୁ ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ଲୋକଙ୍କୁ କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ସତର୍କ ରହିବେ ଏବଂ ପାପ ଗ୍ରହ ଚନ୍ଦ୍ର କେତୁଯୁକ୍ତ ହେତୁ ବିଭିନ୍ନ ଅସୁବିଧା ଭିତରେ ମାନସିକ ଅବସ୍ଥା ମଧ୍ୟ ଖରାପ ଦିଗକୁ ଗତି କରିପାରେ। କର୍ମକ୍ଷେତ୍ରରେ ବହୁତ କାର୍ଯ୍ୟଭାର ରହିବ ଏବଂ ଦିନଟି ବ୍ୟସ୍ତତାରେ ଅତିବାହିତ ହେବ। ସାମାଜିକ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ପ୍ରବୃତ୍ତି ବୃଦ୍ଧି ପାଇବ, ଯାହା ସମାଜରେ ସମ୍ମାନ ବୃଦ୍ଧି କରିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ହେବ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ ଏବଂ ଅନେକ ଦିଗରୁ ଅପ୍ରତ୍ୟାଶିତ ଆର୍ଥିକ ଲାଭର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାରିବାରିକ ପରିବେଶ ଭଲ ରହିବ, କିନ୍ତୁ ମନେ ରଖନ୍ତୁ ଯେ ଆପଣଙ୍କ କଥା ଦ୍ୱାରା କେହି ଆଘାତ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ପାରିବାରିକ ଜୀବନ ସୁଖମୟ ରହିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ଲୋକମାନେ ଟଙ୍କା ଏବଂ ଚାକିରିରେ ଅଗ୍ରଗତି କରିବାର ସମ୍ଭାବନା ରହିଛି। କେନ୍ଦ୍ର ସ୍ଥାନରେ ଶନି ଥିବାରୁ ଯେତେ ସତର୍କତାର ସହ ଚଳିଲେ ମଧ୍ୟ ସମସ୍ୟା ହେତୁ ମାନସିକ ସ୍ଥିତି ଉଦ୍ବେଗ ରହିବ, କିନ୍ତୁ କାର୍ଯ୍ୟରେ ସଫଳତା ଆର୍ଥିକ ଲାଭର ପରିସ୍ଥିତି ସୃଷ୍ଟି କରିବ ଏବଂ ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ସାମାଜିକ ଏବଂ ସାର୍ବଜନୀନ କ୍ଷେତ୍ରରେ ଜଣେ ପ୍ରଶଂସନୀୟ ବ୍ୟକ୍ତି ହେବେ। ପାରିବାରିକ ଜୀବନରେ ଆପଣ ସୁଖ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଆପଣ ସାଙ୍ଗମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇପାରନ୍ତି। କୌଣସି ବିଶେଷ ଆଲୋଚନାରେ ଅଂଶଗ୍ରହଣ କରିବେ, କିନ୍ତୁ ଆପଣଙ୍କ ଭାଷଣକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ନିଜର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ ଏବଂ ଦାମ୍ପତ୍ୟ ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ମିଠା ଦହି ଖାଇ ଘରୁ ବାହାରନ୍ତୁ, ଚାକିରିରେ ଅଗ୍ରଗତି କରିବାର ସମ୍ଭାବନା ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଧନୁରାଶିର ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ସମସ୍ତ କାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ସମାପ୍ତ କରିବେ। ଚାକିରି ସ୍ଥାନାନ୍ତର ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। କର୍ମକ୍ଷେତ୍ରରେ ପ୍ରଗତିର ନୂତନ ଦ୍ୱାର ଖୋଲିବ ଏବଂ ସହକର୍ମୀଙ୍କ ସାହାଯ୍ୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଆଜି କୌଣସି ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ପରିବେଶ ଭଲ ରହିବ ଏବଂ ଦିନଟି ଖୁସିରେ ବିତାଇବେ। ଫଳରେ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ। ଆପଣ ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ବୈବାହିକ ସମ୍ପର୍କରେ ଆଜି ପ୍ରେମ ଏବଂ ରୋମାନ୍ସ ଭରପୁର ରହିବ। ପ୍ରତିକାର ସ୍ୱରୂପ ଆଜି ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହନ୍ତୁ, ପରିବାରର ସୁଖ ବୃଦ୍ଧି ପାଇବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଶୁକ୍ର ଓ ବୁଧ ରାଶିକୁ ଦେଖୁଥିବାରୁ ବନ୍ଧୁଙ୍କ ସାହାଯ୍ୟରେ କେତେକ କାମ ସୁବିଧାରେ ସମ୍ପନ୍ନ ହୋଇଯିବ। କ୍ରୀଡ଼ା, ଚଳଚ୍ଚିତ୍ର, କଳା, ସାହିତ୍ୟ, ସଙ୍ଗୀତରେ ଉନ୍ନତି କରିବେ। ମକର ରାଶିର ଲୋକମାନେ ଆଜି ବ୍ୟବସାୟରେ ଲାଭ ସ୍ଥିତିରେ ରହିବେ। ପାରିବାରିକ ପରିବେଶ ଭଲ ରହିବ ଏବଂ ଦିନଟି ଖୁସିରେ ଏବଂ ଶାନ୍ତିରେ ଗତି କରିବ। ପରିବାର ସଦସ୍ୟଙ୍କ ନିକଟତରତା ଅନୁଭବ କରିବେ। ଆପଣ ମଧ୍ୟ ସେମାନଙ୍କର ସମର୍ଥନ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିଜର ଖାଇବା ଅଭ୍ୟାସରେ ଧ୍ୟାନ ଦିଅନ୍ତୁ। ଆଜି ନିଜ ଜୀବନସାଥୀଙ୍କ ସହିତ କିଛି ସମୟ ବିତାନ୍ତୁ। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ମହୁ ଖାଇ ଘରୁ ବାହାରନ୍ତୁ। ଆର୍ଥିକ ଅବସ୍ଥା ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଲୋକମାନେ ଆଜି ଆର୍ଥିକ ଲାଭ ପାଇବେ। ଯଦିଓ ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼ିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଭଲ ଫଳାଫଳ ମଧ୍ୟ ଦେବ। ପୁରୁଣା ଅଟକି ରହିଥିବା ଟଙ୍କା ଫେରାଇବାର ସମ୍ଭାବନା ରହିଛି। ଆଜି ରାଶିରେ ଷଷ୍ଠାଧିପତି ସହ କେତୁ ଥିବା ଯୋଗୁଁ ପରୋକ୍ଷ ଶତ୍ରୁତା ମନକୁ ଭାରାକ୍ରାନ୍ତ କରିବ। ବ୍ୟବସାୟ, ବାଣିଜ୍ୟ, ନିର୍ମାଣ, ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ। ତା ସହ ସରକାର, ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ ଲାଭ ମିଳିବ। ପାରିବାରିକ ପରିବେଶ ଭଲ ରହିବ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ଯାହା ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି କରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶିର ଲୋକମାନେ ସଫଳତା ପାଇବେ ଏବଂ ଆର୍ଥିକ ଲାଭର ପରିସ୍ଥିତି ମଧ୍ୟ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେତୁ ମନ ଚିନ୍ତିତ ମଧ୍ୟ ହୋଇପାରେ। ଚନ୍ଦ୍ରଙ୍କ ଉପରେ ରାହୁଙ୍କ ଦୃଷ୍ଟି ଯୋଗୁଁ ଭୁଲ ନିଷ୍ପତ୍ତି ନେଇ ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ବକ୍ତବ୍ୟର ମଧୁରତା ଯୋଗୁଁ ଆପଣ ନିଜର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ସମର୍ଥ ହେବେ। ଆଜି ଗାଡ଼ି ଚଳାଇଲା ବେଳେ ସାବଧାନ ଅବଲମ୍ବନ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ସଫଳତା ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ପରିବେଶ ଆନନ୍ଦିତ ରହିବ ଏବଂ ଦାମ୍ପତ୍ୟ ଜୀବନରେ ଭଲ ପାଇବା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଆମିଷ ଭକ୍ଷଣ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।